ଦେଖିବାକୁ ଗଲେ ସମସ୍ତଙ୍କ ପାଇଁ ଏଇଟା କିଛି ସମୟ ପାଇଁ ଗୋଟେ ବହୁତ ଖୁସିର ଖବର ଥିଲା ଯେ ଏତେ ଗରମ କାହିଁକି ଲାଗୁନି, ବେଶୀ ଏସି ଚଲେଇବାକୁ କାହିଁକି ପଡ଼ୁନି, ଆଉ ସନ୍ଧ୍ୟା ହେଲା ବେଳକୁ ସବୁଦିନ ଥଣ୍ଡା ହେଇଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଚାଷ ଜମି ପ୍ରତି କଥା ଭାବିଲୁ ୟା ଫିର୍ ଆମର ଫାର୍ମର ଭାଇ ଓ ଭଉଣୀମାନଙ୍କ ବିଷୟରେ ଭାବିଲୁ, ସେତେବେଳେ କଥାଟା ଚିନ୍ତାଜନକ ହେବା ଆରମ୍ଭ ହେଲା ଯେ ଆମର ସିଜନର ପ୍ୟାଟର୍ନ ଯେଉଁ ହେବା କଥା, ଗରମ ଯେତେ ଉତ୍ତପ୍ତ ହେବା କଥା, ସମରରେ ଯେତିକି ଖରା ହେବା କଥା, ଯଦି ସେତିକି ହେଇ ନ ପାରିଲା, ତାହେଲେ ସେଇଟା ଗୋଟେ ଚିନ୍ତାର ବିଷୟ ହେଇଗଲା। ଏଇ ଜାଗାରେ ଆମେ ପୁଣି ଆମର ବେସିକ୍ସକୁ ଫେରିଯିବା ଦରକାର ୟା ଫଣ୍ଡାମେଣ୍ଟାଲ୍ସକୁ ଫେରିଯିବା ଦରକାର, ଯେଉଁଠି ଆମେ ଚିନ୍ତା କରୁ ଯେ କ୍ଲାଇମେଟ୍ ଚେଞ୍ଜ କାହିଁକି ହେଲା ଆଉ ଏଇଭଳିଆ ଯେଉଁ ୱିଣ୍ଡ ଆକ୍ସନ୍ ୟା ଫିର୍ ଯେଉଁ ଆପଣଙ୍କର ୱିଣ୍ଡର ପ୍ୟାଟର୍ନ ୟା ଏୟାରର ପ୍ୟାଟର୍ନ, ମନସୁନର ପ୍ୟାଟର୍ନ, ଯେଉଁ ହାୱା, ଯେଉଁ ଜଳୀୟ ବାଷ୍ପର ଯେଉଁ ମୁଭମେଣ୍ଟର ଯେଉଁ ପ୍ୟାଟର୍ନଟା ହେଉଛି, ସେଇଟା କ'ଣ ପାଇଁ ଏତେ ବଦଳି ଯାଇଛି। ଆପଣ ପୁଣି ଚିନ୍ତା କରନ୍ତୁ ଯେ କେଉଁ ଜାଗାରେ ଗଛ ଅଛି, କେଉଁ ଜାଗାରେ ଗଛ ନାହିଁ, କେତେ ମାତ୍ରାରେ ଡିଫରେଷ୍ଟେସନ୍ ହେଉଛି, କେତେ ମାତ୍ରାରେ ଗୋଟେ ଗୋଟେ ଛୋଟ ଛୋଟ ପକେଟରେ ଯେଉଁ ଜାଗାରେ ବହୁତ ଗଛ ଥିଲା ଆଗରୁ, ସେ ଜାଗାରେ ଅଛି କି ନାହିଁ, ଆଉ କ'ଣ କ'ଣ ସେଇ ନୂଆ ନୂଆ ଜାଗାରେ ଆପଣ ଦେଖିପାରିବେ ଯେ ସେଇଠି ନୂତନ ଜଙ୍ଗଲ ମଧ୍ୟ ସୃଷ୍ଟି ହେଇଛି। ତ ସେଥିପାଇଁ ଗୋଟେ ନୂଆ ପ୍ରକାରର ଆପଣ ୱେଦର ପ୍ୟାଟର୍ନ ବି ଆମେ ଏକ୍ସପିରିଏନ୍ସ କରୁଛୁ ଆମ କଣ୍ଟ୍ରିରେ। ମୁଁ ଆଣ୍ଟିସିପେଟ୍ କରୁଛି ଯେ ଆକ୍ଚୁଆଲି ଯେଉଁ ସମୟରେ ବର୍ଷା ହେବା କଥା, ଯେଉଁ ସମୟରେ ଜୁଲାଇ ମାସରେ, ଅଗଷ୍ଟ ମାସରେ ଯେତେବେଳେ ଖୁବ୍ ବର୍ଷା ହେବା କଥା, କ'ଣ ସେତେବେଳେ ଆମ ବର୍ଷା ସରିଯାଇଥିବ କି? ସେଇ ସମୟରେ ସେତିକି ବର୍ଷା ହେଇପାରିବ କି? ତ ସେଇ କଥାର ସେଇ ପ୍ରସଙ୍ଗରେ ବି ଆମେ ଚିନ୍ତା କରିବା ଦରକାର ଯେ ଆମର ଯେତିକି ମନସୁନ୍ ହେବା କଥା, ଯଦି ସେଟା ଜଲ୍ଦି ଆରମ୍ଭ ହେଇଛି, ଶୀଘ୍ର ଆରମ୍ଭ ହେଇଛି, ତାହେଲେ ସେଟା କ'ଣ ପୁରା ଯେଉଁ ସମୟରେ ମନସୁନ୍ ପିରିୟଡ଼ ଆକ୍ଚୁଆଲି ରହିବା କଥା ସେତେ ସମୟ ପର୍ଯ୍ୟନ୍ତ ଷ୍ଟ୍ରେଚ୍ ହେଇପାରିବ କି ନାହିଁ?
ଆଜ୍ଞା, ନିଶ୍ଚୟ।
ସେଇ ଭିତରେ ମୁଁ ଆଉ ଗୋଟେ ରିପୋର୍ଟ ମଧ୍ୟ ଏଥିରେ କହିବା ପାଇଁ ଚାହିଁବି।
ଏଭଳି ପ୍ରଶ୍ନ ମଧ୍ୟ ଅନେକଙ୍କ ମନରେ ଆସୁଥିବ। ସେ ସାଧାରଣ ଲୋକଟିଏ ହେଉ, ଚାଷୀଟିଏ ହେଉ ବା ପରିବେଶବିତ୍ ହେଉ, ଯେତେବେଳେ ସଅଳ ମୌସୁମୀ ଆସୁଛି, ଠିକ୍ ମନସୁନ୍ ବର୍ଷା ଯେତେବେଳେ ହେବା କଥା, ଠିକ୍ ଚାଷ ଉପଯୋଗୀ ବର୍ଷା ଯେତେବେଳେ ହେବା କଥା, ସେତେବେଳେ ଆଉ ବର୍ଷା ହେବ ନାହିଁ କି? ବର୍ତ୍ତମାନ ତ ସଅଳ ମୌସୁମୀ ଆସିଲା, ଯେଉଁ କଥା ସାର୍ କହୁଥିଲେ ଯେ ମନସୁନ୍ ବର୍ଷ୍ଟ ଆଉ ମନସୁନ୍ ବ୍ରେକ୍, ବର୍ତ୍ତମାନ ଆମେ ଯଦି ଓଡ଼ିଆରେ କହିବା ମନସୁନ୍ ନିଷ୍କ୍ରିୟ ରହିଛି, ବର୍ତ୍ତମାନ ରୌଦ୍ରତାପ ଅନୁଭବ ହେଉଛି। ତ ଆପଣଙ୍କୁ କ'ଣ ଲାଗୁଛି, ଠିକ୍ ମନସୁନ୍ ସମୟରେ ଯେତେବେଳେ ବର୍ଷା ହେବା କଥା, ଯେତେବେଳେ ଚାଷ ଉପଯୋଗୀ ବର୍ଷା ହେବା କଥା, ସେତେବେଳେ ଆଉ ବର୍ଷା ଅନୁଭବ ହେବ ନାହିଁ?
ଆଜ୍ଞା, ସେଇଟା ହିଁ ମନରେ ସବୁଠୁ ବେଶୀ ବ୍ୟସ୍ତତା ଅନୁଭବ ହୁଏ ଯେ ସମୟରେ ଏଇ ବିଷୟରେ ଚିନ୍ତା କଲା ବେଳକୁ। ସେଇ ସମୟରେ ମୁଁ ଆଉ ଗୋଟେ ରିପୋର୍ଟ ଏଇଠି ସାଇଟ୍ କରିବା ପାଇଁ ଚାହିଁବି, ଯେମିତି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍, ସେ ଗୋଟେ global annual to decadal climate update recently ସେମାନେ ଗୋଟେ ପବ୍ଲିଶ କରିଥିଲେ, ଯେଉଁଟା 2025ରୁ 2029 ପର୍ଯ୍ୟନ୍ତ ସେମାନେ ପ୍ରେଡିକ୍ଟ କରୁଛନ୍ତି that there is 80% chance କି ଆପଣଙ୍କ ଟେମ୍ପରେଚର ଆହୁରି ରାଇଜ୍ ହେଇପାରେ। ଯଦିଓ ଏଇ ବର୍ଷ ଆମେ ଦେଖିଲୁ ଯେ ଟେମ୍ପରେଚର ମେ ମାସରେ ଅତ୍ୟଧିକ କମ୍ ଜଣାପଡ଼ିଲା, 100 ବର୍ଷରେ ଆପଣ ଯେମିତି ଦେଖିନଥିଲେ, କିନ୍ତୁ ହେଇପାରେ ଆଗାମୀ ବର୍ଷରେ 2026ରେ ହେଇପାରେ, 27ରେ ହେଇପାରେ, ତା ଭିତରେ ଟେମ୍ପରେଚର ଆହୁରି କ'ଣ ରାଇଜ୍ ହେଇଯାଇପାରେ କି? ତ ସେତେବେଳେ ସେଇ କନସର୍ନଟା ଆହୁରି ବେଶୀ ବଢ଼ିଯିବ, ଯେତେବେଳେ ବର୍ଷା ଠିକ୍ ସମୟରେ ହେବ କି ନାହିଁ ଆଉ ଆଗାମୀ ବର୍ଷରେ କ'ଣ ହେବ। ସେଥିପାଇଁ ଆମେ କାରଣ ବିଷୟରେ ଆହୁରି ଚିନ୍ତା କରିବା ଦରକାର ଆଉ ଆମେ ଏଇ ବିଷୟରେ କ'ଣ କରିପାରିବା, ଯେମିତିକି ଆମେ ସନ୍ତୁଳନଟାକୁ ମେଣ୍ଟେନ୍ କରିପାରିବା।
ଓକେ, ମୁଁ ଫେରୁଛି।